ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. ତ ଆଜି ଆମେ ବନେଇବା ଛତୁ ପତ୍ର ପୋଡ଼ା। ଚାଲନ୍ତୁ ଦେଖିବା ମୁଁ କେମିତି ଗ୍ୟାସ୍ରେ ଛତୁ ପତ୍ର ପୋଡ଼ା ବନାଉଛି, ତାର ରେସିପିଟି ମୁଁ ସେୟାର କରିବି। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିନେବା ରେସିପିଟି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଛତୁ ପତ୍ର ପୋଡ଼ା ବନେଇବା ପାଇଁ ମୁଁ ଏଠି 200 ଗ୍ରାମର ବଟନ୍ ମସରୁମ୍କୁ ଏମିତି ଛୋଟ ଛୋଟ ସାଇଜ୍ରେ ତାକୁ ଭଲ ଭାବେ ଧୋଇକିନା ଏମିତି କାଟି ନେଇଛି। ୟା ସହିତ ମୁଁ ଏଇଠି ୟୁଜ୍ କରିବି, ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଚପ୍ କରିକି ନେଇଛି। 5ରୁ 6 କୁଲା ରସୁଣକୁ ମୁଁ ଏମିତି କାଟି ନେଇଛି। ଗୋଟେ ଟମାଟୋକୁ ଏମିତି ଚପ୍ କରିକି ନେଇଛି। ଏଠି କିଛି ଧନିଆ ପତ୍ରକୁ ମୁଁ କାଟି ନେଇଛି। ଦୁଇଟା ଗ୍ରୀନ୍ ଚିଲିକୁ ମୁଁ ଏମିତି ମଝିରୁ ତାକୁ ଏମିତି କାଟିକି ରଖିଛି। ତା ସହିତ ମୁଁ ଏଇଠି ନେଇଛି ଅଳ୍ପ କିଛି ସୋରିଷ, ଛୋଟ ଖଣ୍ଡେ ଅଦା ଆଉ ମୁଁ ଗୋଟେ ଶୁଖିଲା ଲଙ୍କା ରଖିଛି। ଏକୁ ଗୋଟେ ଗ୍ରାଇଣ୍ଡରରେ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ସୋ ତାପରେ ଦେଖିବା ମୁଁ କେମିତି ବନାଉଛି। ପ୍ରଥମେ ଏକୁ ମୁଁ ଗୋଟେ ପେଷ୍ଟ ବନେଇଦେବି ଗ୍ରାଇଣ୍ଡରରେ। ଏବେ ଦେଖନ୍ତୁ, ମୁଁ ସୋରିଷକୁ ଏମିତି ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ସୋରିଷ, ଅଦା, ଗୋଟେ ଶୁଖିଲା ଲଙ୍କାର ପେଷ୍ଟ ବନେଇ ନେଇଛି। ଏଇଠି ମୁଁ ୟୁଜ୍ କରୁଛି ସ୍ୱାଦ ଅନୁସାରେ, ଏଇଠି ମୁଁ ୟୁଜ୍ କରିବି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ। ତ ଏବେ ଦେଖନ୍ତୁ ମୁଁ ତାକୁ କେମିତି ବନାଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି ଆଉ ବାଉଲ୍ରେ ମୁଁ ଏଇ କାଟିକି ରଖିଥିବା ଛତୁ ସବୁକୁ ନେଇନେଲି। ଦେଖନ୍ତୁ, ଏଇଠି ମୁଁ କାଟି ରଖିଥିବା ପିଆଜକୁ ଦେଇଦେଲି। ତା ସହିତ ମୁଁ ଯେଉଁ ରସୁଣ କାଟିକି ରଖିଥିଲି ତାକୁ ବି ଆଡ଼୍ କଲି, ଟମାଟୋକୁ ବି ଆଡ଼୍ କଲି, ଧନିଆ ପତ୍ରକୁ ବି ଏଠି ମୁଁ ତା ଭିତରେ ମିକ୍ସ କରୁଛି। ତା ସହିତ ମୁଁ ଏଇଠି ଦେଉଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ମୁଁ ଏଠି ହାଫ୍ ସ୍ପୁନ୍ର ଲଙ୍କା ପାଉଡ଼ର ନେଇଛି, କାହିଁକିନା ମୁଁ ଏଠି ଅଲରେଡ଼ି ଦୁଇଟା ଗ୍ରୀନ୍ ଚିଲି ନେଇଛି ଆଉ ତା ସହିତ ମୁଁ ଏଥିରେ ବି ଗୋଟେ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରିନେଇଛି। ଏଇଠି ମୁଁ ଆଡ଼୍ କରିନେଉଛି ସୋରିଷ ବଟା ମସଲାକୁ ଆଉ ତାକୁ ମୁଁ ଭଲ ଭାବେ ମିକ୍ସ କରିନେଉଛି। ଏଇଠି ଦେଖନ୍ତୁ, ମୁଁ ମସଲାକୁ ଛତୁ ସହିତ ଭଲ ଭାବେ ମିକ୍ସ କରିନେଇଛି। ତା ସହିତ ମୁଁ ଏଠି 2 ଚାମଚର ସୋରିଷ ତେଲ ବି ଦେଉଛି। 2 ଚାମଚ ସୋରିଷ ଦେଲା ପରେ ତାପରେ ମୁଁ ତାକୁ ଆଉ ଟିକେ ଭଲ ଭାବେ ଏମିତି ମିକ୍ସ କରି ନେଉଛି, ତାକି ମସଲା ସବୁ ଆମର ମସରୁମ୍ ସହିତ ଭଲ ଭାବେ ମିକ୍ସ ହେଇଯିବ। ଏଠି ମୁଁ ଦୁଇଟା ଗ୍ରୀନ୍ ଚିଲି ବି ଆଡ଼୍ କରିଦେଉଛି। ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବେ ମିକ୍ସ କରିନେଲା ପରେ ମୁଁ ଏଠି 10 ମିନିଟ୍ କଭର୍ କରିକିନା ରଖିଦେଉଛି। 10 ମିନିଟ୍ ପରେ ମୁଁ ଏହାକୁ କୁକ୍ କରିବି। ଏଇଠି ମୋର 10 ମିନିଟ୍ ହେଇଯାଇଛି ଆଉ ଛତୁକୁ ମୁଁ ଏଇଠି ମ୍ୟାରିନେଟ୍ କରି ରଖିଥିଲି। ସୋ ଏବେ ମୁଁ ତାକୁ ପତ୍ରପୋଡ଼ା ବନେଇବା ପାଇଁ ମୁଁ ଏଠି ଦୁଇଟା କଦଳୀ ପତ୍ର ନେଇଛି। ତ ଏବେ ଦେଖନ୍ତୁ, କଦଳୀ ପତ୍ର ଉପରେ ମୁଁ ଟିକେ ସୋରିଷ ତେଲ ଲଗାଉଛି। ତା ଉପରେ ଏମିତି ସୋରିଷ ତେଲ ଭଲ ଭାବେ ସ୍ପ୍ରେଡ୍ କରିନେଉଛି। ଦେଖନ୍ତୁ, ତେଲକୁ ମୁଁ ତା ଉପରେ ଭଲ ଭାବେ ସ୍ପ୍ରେଡ୍ କରିନେଇଛି। ଏଠି ମୁଁ ସୋରିଷ ତେଲ ସ୍ପ୍ରେଡ୍ କରିବା ପରେ ମୁଁ ଗ୍ୟାସ୍ ଅନ୍ କରି ପତ୍ରକୁ ଏମିତି ତା ଉପରେ ଭଲ ଭାବେ ଟିକେ ସେକି ନେଉଛି, ଆଉ ବାକି ପତ୍ର ଟିକେ ଫାଟିବନି ଆମେ ଯେତେବେଳେ ତାକୁ କଭର୍ କରିବା। ସୋ ଦେଖନ୍ତୁ ମୁଁ କେମିତି କରୁଛି। ତ ଯେହେତୁ ମୁଁ ପତ୍ରପୋଡ଼ା ଗ୍ୟାସ୍ରେ କରିବି, ତ ସେଥିପାଇଁ ମୁଁ ତାକୁ କଡ଼େଇରେ ପତ୍ରକୁ ଭଲ ଭାବେ ଦେଇକି ବାନ୍ଧିବି। ସେଥିପାଇଁ ଦେଖନ୍ତୁ, ମୁଁ ପତ୍ରକୁ ଟିକେ ସେକି ନେଉଛି। ତ ଏଇଠି ଦେଖନ୍ତୁ, ପତ୍ରକୁ ମୁଁ ତେଲ ମାରିକି ଗ୍ୟାସ୍ରେ ତାକୁ ଟିକେ ଭଲ ଭାବେ ପୋଡ଼ି ନେଇଛି। ତ ଏଇଠି ମୁଁ ଗୋଳେଇକି ରଖିଥିବା ଛତୁକୁ ସେଥିରେ ଦେଇଦେଲି। ଦେଖନ୍ତୁ, ଛତୁକୁ ମୁଁ ୟା ଭିତରେ ଦେଇଦେଲି, ଯେଉଁ ମସଲା ସହିତ ଛତୁ ଗୋଳେଇକି ରଖିଥିଲି। ତାପରେ ଆମେ ତାକୁ ପତ୍ରରେ ଏମିତି ଭଲ ଭାବେ ଫୋଲ୍ଡ କରିକି, ଏଠି ଦେଖନ୍ତୁ, ମୁଁ ଭଲ ଭାବେ ଫୋଲ୍ଡ କରି ନେଇଛି।
ତାପରେ ଆମେ ତାକୁ ଥ୍ରେଡ଼ରେ ଭଲ ଭାବେ ଏମିତି ବାନ୍ଧିଦେବା। ଦେଖନ୍ତୁ, ମୁଁ ଛତୁକୁ ଏ ପତ୍ର ଭିତରେ ଦେଇକି କଦଳୀ ପତ୍ରରେ ତାକୁ ଭଲ ଭାବେ ସୂତାରେ ବାନ୍ଧି ନେଇଛି। ତ ମୁଁ ଦୁଇଟା ଏମିତି ବନେଇଛି। ତ ଏବେ ଦେଖନ୍ତୁ ମୁଁ କେମିତି ବନାଉଛି। ଏ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଯିବା ପରେ ଆମେ ସେଥିରେ 2 ଚାମଚ ସୋରିଷ ତେଲ ଦେବା। ଏଠି ଦେଖନ୍ତୁ, ମୋର କଡ଼େଇ ବହୁତ ବଢ଼ିଆ ଭାବେ ଗରମ ହେଇଯାଇଛି। ତ ମୁଁ ଏଥିରେ ଏବେ ଅଳ୍ପ ଟିକେ ସୋରିଷ ତେଲ ଦେଲି। ତେଲ ବି ଏଠି ଗରମ ହେଇଯାଇଛି। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେଉଛି ଆଉ ମୁଁ ଏଠି ବାନ୍ଧିକି ରଖିଥିବା ପତ୍ର ସହିତ ଛତୁକୁ ତା ଭିତରେ ଦେଇଦେଉଛି। ଏଠି ମୁଁ କଡ଼େଇର ଲିଡ୍ କଭର୍ କରିକି ତାକୁ ଛାଡ଼ି ଦେଉଛି କିଛି ସମୟ। ଏଠି ଆମେ ଲିଡ୍ ବାହାର କରିକି ଚେକ୍ କରିନେବା। ଏକୁ ଧୀରେ ଧୀରେ ତା'ର ଆର ପଟ ସାଇଡ଼କୁ ଟିକେ ଓଲଟେଇ ଦେବା, ତ ବାକି ଭଲ ଭାବେ ସିଝିଯିବ। ଦେଖନ୍ତୁ, ତାକୁ ଦୁଇ ପଟ ସାଇଡ଼୍ ଏମିତି ମଝିରେ ମଝିରେ ତାକୁ ଟିକେ ଓଲଟେଇ ଦେବା, ତ ବାକି ମସଲା ଆଉ ଆମର ମସରୁମ୍ ଭଲ ଭାବେ ସିଝିଯିବ। ଏଇଠି ଆମେ ଲିଡ୍ ବାହାର କରିକି ଆଉ ଥରେ ତାକୁ ଚେକ୍ କରିନେବା। ଆମେ ମଝିରେ ମଝିରେ ଲିଡ୍ ବାହାର କରିକି ତାର ଦୁଇ ପଟ ସାଇଡ଼କୁ ଏମିତି ଭଲ ଭାବେ ଓଲଟେଇକି ତାକୁ କୁକ୍ କରିବା। ଏବେ ଆମେ ଚେକ୍ କରିନେବା, କାହିଁକିନା ଆମର ଏଇଠି ଅଧଘଣ୍ଟାରୁ 45 ମିନିଟ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୋର ପତ୍ର ପୋଡ଼ା ବିଲକୁଲ ରେଡ଼ି ହେଇସାରିଛି। ଦେଖନ୍ତୁ, ଭଲ ଭାବେ ପୋଡ଼ି ହେଇଯାଇଛି ପତ୍ର। ତ ଏବେ ଆମେ ଏକୁ ପ୍ଲେଟ୍କୁ ବାହାର କରିନେବା। ଏଇଠି ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଏଇଠି ଦେଖିପାରୁଥିବେ, ମୋର ପତ୍ର ପୋଡ଼ା ପୁରା ବିଲକୁଲ ରେଡ଼ି ହେଇଯାଇଛି। ତ ମୁଁ ଏଇଠି ଆପଣମାନଙ୍କୁ ଖୋଲିକି ଦେଖାଉଛି। ଏହାର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଆପଣ ଏବେ ଏମିତି ଷ୍ଟାଇଲରେ ବନାନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ। ଏଠି ମୁଁ ଖୋଲିକି ଦେଖାଉଛି, ଦେଖନ୍ତୁ, ମସଲା ବି ବହୁତ ବଢ଼ିଆ ଭାବେ ଭିତରେ ହେଇଯାଇଛି। ତା ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି, କାହିଁକିନା ମୁଁ ଏଠି କଞ୍ଚା ସୋରିଷ ତେଲ ଆଉ କଞ୍ଚା ମସଲାରେ ସବୁ ବନେଇଛି। ଦେଖନ୍ତୁ, ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଆପଣ ବି ଏମିତି ପ୍ରୋସେସ୍ରେ ପତ୍ରପୋଡ଼ା ବନାନ୍ତୁ ଆଉ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। Thanks for watching.